ହଁ, ପରଫେକ୍ଟ। ବାह, ତମେ ତ ବଢ଼ିଆ ଛେନା କାଟି ଆସୁଛି ଆଉ।
ପୁଅ କହିଥିଲା, ତୁ କହିପାରୁନୁ।
ଆପଣମାନଙ୍କୁ
ମକର ସଂକ୍ରାନ୍ତିର
ମକର ସଂକ୍ରାନ୍ତିଙ୍କର
ଏଇ କଷ୍ଟଦାୟକ ଘଷି କିଣିଲ, କର୍ପୂର ଦିଟାକ ଲଗେଇଦେବ, ଧଡ଼କଣି ଲାଗିଯିବ। କର୍ପୂର କାହିଁ?
ଲଗେଇଯିବା, ଯାହା ଯେତିକି ଦରକାର ପକେଇବ। ମୁଁ ସବୁ ନେଇକି ଆସିଛି।
ଚାଉଳ ନାହିଁ, ଅଧିକ କରିଦେବା, ଟିକେ ଖାଇବା।
ଭୋଗ ଦେବ ନା ଖାଇବା କଥା ଭାବୁଛ?
ଆରେ, ମାନେ ଭୋଗ ହେଲା ପରେ ଖାଇବା।
ତାଟିଆ ନେଇକି ଯାଉଛି।
ହଁ ଯେ, ଏଇଟା।
କଣ?
ହୁଁ, ହଁ, ଖାଇଦିଅ ଭୋଗ ପ୍ରଭୁ। ଠାକୁରଙ୍କଟା ତ କାଢିକି ବାହାରେ ରଖିଦେଲ।
ହେଇଗଲା ଛେନା ତ?
ହଁ, ପରଫେକ୍ଟ। ବାह, ତମେ ତ ବଢ଼ିଆ ଛେନା କାଟି ଆସୁଛି ଆଉ।
ଏଇଟା ସମସ୍ତେ କରିପାରିବେ ଭିନେଗାର ପକେଇଲେ, ଆଉ କ'ଣ?
ସେମାନେ ଭିନେଗାର ପକେଇ
ହଁ, ଭିନେଗାର, ଲେମ୍ବୁ ଅପେକ୍ଷା ଭିନେଗାର ଶୀଘ୍ର ହବ ନା।
କରୁଛନ୍ତି। ଲେମ୍ବୁ ଅପେକ୍ଷା ଭିନେଗାର।
ହେଇଗଲା ଛେନା କମ୍ପ୍ଲିଟ୍। ଏଇଟା ଅଲଗା ରଖାଯିବ, ଠାକୁ ମାନେ ଥଣ୍ଡା ହେଇଗଲା ପରେ ନେଇକି ଏଇଟା ଭୋଗ ହେବ ଯେହେତୁ ଅଲଗା ରଖାଯିବ ଆଉ। ତୋର ଅଳତା ନ ଲଗେଇଲେ ହବନି? ଲଗେଇବା ଦରକାର, ନିହାତି ଜରୁରୀ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ହାପି ଥିବେ। ଆଉ ଆଜି ଯେହେତୁ ମକର ସଂକ୍ରାନ୍ତି, ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ମକର ଚାଉଳ ବନେଇକି ଏନ୍ଜୟ କରୁଥିବେ ଖାଇକି ଚାଉଳ। ତ ଆମର ବି ବନା ହେବ ଯେ। ତ ଆଜି ସକାଳୁ ବହୁତ ସାରା କାମ ସରିଲାଣି, ମୋତେ ବିଲକୁଲ ବି ଟାଇମ୍ ହେଇନଥିଲା ଏପର୍ଯ୍ୟନ୍ତ କଥା ହେବା ପାଇଁ ଆପଣମାନଙ୍କ ସହିତ। ସକାଳୁ ଘର ପୋଛା, ଘର ଝାଡ଼ୁ, ମାନେ କେତେ କାମ କୁଆଡ଼େ ସରିଲାଣି। ଆଉ ମୁଁ ଖାଲି ସକାଳୁ ସେଲାଗି ଏପର୍ଯ୍ୟନ୍ତ। ତାପରେ ଶାଢ଼ୀ ପିନ୍ଧିବାଟା ଭାବିଥିଲି, ଶାଢ଼ୀ ପିନ୍ଧିବା ପାଇଁ ତ କେତେ ଜଣ ବି ମୋତେ କମେଣ୍ଟ କରି କହିଥିଲେ କି ଏଇ ଶାଢ଼ୀଟା ପିନ୍ଧିବା ପାଇଁ, ତ ମୁଁ ଯେଉଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ତ ମୁଁ ସେଥିଲାଗି ଭାବିଲି କି ହଁ, ଏଇ ଶାଢ଼ୀଟା ପିନ୍ଧିଦେବି। ଆଉ କେବେ ତ ପିନ୍ଧୁନି, ତ ଯେହେତୁ ଆପଣମାନେ କହିଛନ୍ତି ତ ନିହାତି ଆଜି ପିନ୍ଧିଦେବି। ତ ପିନ୍ଧିଦେଲି। ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀ, ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ। ଆଉ ମୋତେ ସେମିତି ପିନ୍ଧି ଆସେନି, ଭଲରେ ପିନ୍ଧି ଆସେନି, ଟ୍ରାଏ କରିଛି ପିନ୍ଧିବା ପାଇଁ, ଯାହା ଯେମିତି ହେବ ଚଳିଛି। ବଟ୍ ମୁଣ୍ଡ ମୁଁ କୁଣ୍ଡେଇନି, ଆଉ ସବୁ ଲଗାଲଗି କରିଛି, ବଟ୍ ମୁଣ୍ଡ କୁଣ୍ଡେଇନି, କାହିଁକିନା ମୋତେ ଏମିତି ବି କାମ କରିବାର ଅଛି। ଯାଇ ଠାକୁର ପୂଜା ହେବ, ଠାକୁର ପୂଜା ସରିଲା ପରେ ପୁଣି ରୋଷେଇ ହେବ, ରୋଷେଇ ହଁ, ରୋଷେଇ ହେବ। ରୋଷେଇ ସରିଲା ପରେ ତାପରେ ପୁଣି ଅଲଗା କାମ ବି ଅଛି ନା, ସେଥିପାଇଁ ମୁଣ୍ଡ ଫୁଣ୍ଡ ମୁଁ କୁଣ୍ଡେଇନି। ମୁଁ କହିଲି ଏମିତି ତ ଟେକା ହେଇକି ରହିବ। ଆଉ ନର୍ମାଲି ମୁଁ ବି ତ ମୁଣ୍ଡ ଏମିତି ଏମିତି ହିଁ କୁଣ୍ଡାଏ ନା, ତ ମୁଁ ସେଥିଲାଗି ଚୁଟିଟା ବିଲକୁଲ ବି ଖୋଲିନି ଆଜି। ଆଉ ଇଏ ସାର୍ ଆସିକି ବସିଲେ, କ'ଣ ନା ଅଳତା ଲଗେଇବେ। କ'ଣ ହେଲା? କୁତୁ କୁତୁ ଲାଗୁଛି, କୁତୁ କୁତୁ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଶାଢ଼ୀ ପିନ୍ଧିଲା ପରେ ମୋତେ କମେଣ୍ଟ କରି ଜଣାଇବେ, ଭଲ ଲାଗୁଛି କି ଖରାପ ଲାଗୁଛି। ଆଉ ଏଇ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। କିଛି ୟାର ବ୍ଲାଉଜ୍ ଯେତିକି ମୁଁ ଆଣିଥିଲି ନା, ଦେଇଥିଲି ସିଲେଇ କରିବା ପାଇଁ, ୟା ପାଇଁ ଅବଶ୍ୟ ମୁଁ ଦେଇନଥିଲି। ମୋର ସେ ବ୍ଲାଉଜ୍ କିଛି ମ୍ୟାଚିଂ ହେଲା ଭଳିଆ ମୋତେ ଲାଗିଲାନି। ବାବା, ତଳେ ଲାଗିଗଲା, ୱାଇପ୍ସରେ ପୋଛିବାକୁ ପଡ଼ିବ। ମୁଁ ଲଗାଉଥିଲି ମ୍ୟାଟ୍ ଉପରେ ବସିକି, ତାକୁ ତଳେ ଲଗେଇଦେଲି ଯେ ସିଏ ତଳେ ଲାଗିଗଲା। ଦେଖା, ତୋର ଲଗେଇବା ଅଳତା ଜରୁରୀ ନୁହଁ? ହଁ, ତ ଗୋଟେ ଝିଅଟା ହେବାର ଥିଲା, ମୋର ପୁଅ ହେଇଗଲୁ। ହେଲା ହେଲା, ମୁଁ ତରତର ହଉଛି, ଜଲ୍ଦି ଜଲ୍ଦି କାମ ସାରିକି ଯିବି। ଇଏ ଆସି ବସିଗଲା ଗୋଡ଼ ପାତିକି ଅଳତା ଲଗେଇବ ବୋଲି। ବାବା, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଆଉ ସେତିକି ଆଉ ଗୋଟେ।
ନା, ଏଇଟା ଲଗେଇବୁ ପରା। ଦେଖ, ଗୋଟିଏ ଗୋଟେ ଲଗାନ୍ତିନି। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। Good morning.
good Morning.
ଆଉ କହ, ହାପି ମକର ସଂକ୍ରାନ୍ତି। ଆପଣମାନଙ୍କୁ ହାପି ମକର ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି।
ଆଜି କ'ଣ ହବ?
କିଛି ହବନି।
କିଛି ହବନି? ପୂଜା କରିବାନି ଠାକୁର? କରିବା ଟି? ଆଜି ତୋର ଟ୍ୟୁସନ୍ ଛୁଟି।
ଛୁଟି ଯିବାନି ମୋର।
ଆଜି ଟ୍ୟୁସନ୍ ବନ୍ଦ।
ପିଲାମାନେ ନାହିଁ ଆଉ ମିସ୍ ନାହିଁ।
ନା, ସମସ୍ତେ ସଂକ୍ରାନ୍ତି କରୁଛନ୍ତି। ତୁ ଯେମିତି ସଂକ୍ରାନ୍ତି କରୁଛୁ ଅଳତା ଲଗେଇକି, ସେମିତି ଆଉ କ'ଣ।
ସବୁଆଡ଼େ ତଳେ ଅଳତା ଲାଗି।
ହଁ, ତୁ ଠିଆ ହେଇ ପଡ଼। ସବୁଆଡ଼େ ତଳେ ବସିକି ଲଗେଇ ଦଉଛୁ। ଠିଆ ହେଲୁ ତୁ, ଠିଆ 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 ହରେ। ଠିଆ ହେଲେ ଲାଗିବନି। ଠିଆ ହ। ହୁଁ, ଠିଆ ହ। ହୁଁ, ଠିଆ ହ। ମତେ ଗୋଟେ ୱାଇପ୍ ସାଇନ୍ ଦେଲୁ, ମୁଁ ପୋଛିଦିଏ ଏଠି। ଚାଟା ବଢ଼ିଆ ଦେଖାଯାଉଛି। ଖାଲି ଡ୍ରେସଟା ହେଲାନି ଆଉ, ନହେଲେ ବଢ଼ିଆ ଦେଖାଯାଉଛି।
ଯାଉଛି।
ହଉ, ଯା ଦେଖେ।
ସେ କାଂସିରେ ଦେଇଦେଲେ ବି ହବ। ସେଠି କାଂସି ଅଛି।
ହଁ। ଏବେ ଆସିଗଲି।
କାଂସିରେ ଦେଇଦେବ। ନଡ଼ିଆ ଛଡ଼ା ଅଲଗା।
ହଁ, ନଡ଼ିଆଟା କୋରା ହେବ ନା?
ଏଇଟା ହାଫ୍ ଗ୍ରାଇଣ୍ଡିଙ୍ଗ, ନଡ଼ିଆ କୋରା, ଏଇ ଦିଟା।
ନଡ଼ିଆ କୋରା ହେବ। ଚାଉଳଟା, ମକର ଚାଉଳ ଯୋଉଟା, ସେଟା ହାଫ୍ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଛେନା ତ ସକାଳୁ ଛିଡ଼େଇ ସାରିଛି। ଆଉ କ'ଣ?
ଛେନାଟା ଇଏ
ଆଉ ଯୋଉ ଗୋଲମରିଚ ଗୁଣ୍ଡ ହେବ।
ଗୋଲମରିଚ, ଅଦା।
ଗୋଲମରିଚ, ଅଦା ଗୁଣ୍ଡ ହେବ, ଛେଚା ହେବ। ହଉ, ମୁଁ ଏତିକି ସାରେ। ଇଲୁ ମାଲୁ, ଭଲ ଅଛି ଟି ନଡ଼ିଆ?
ହଁ।
ନଡ଼ିଆ କରିଦେବା ଆଗେ। ଆଗେ ନଡ଼ିଆ କରିସାରିଲା ପରେ ତାପରେ ସେ ଚାଉଳଟାକୁ ଗୋଟେ ଥର ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବି। ନହେଲେ ସେ ଗୋଟା ଚାଉଳଟା ସେମିତି ଭୋଗ କରିହେବନି। ମାନେ ଯାହା ବି ତ ଭୋଗ କରିସାରିଲା ପରେ ଖାଇବେ ନା, ତ ସେଟା ଖାଇ ହେବନି। ଏଇଟା ଛେଚିବି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ହେବ। ନଡ଼ିଆ କୋରା ସରିଲାଣି, ଗୋଲମରିଚ ଗୁଣ୍ଡ। ଏଇଟା ଅଦା। ନଡ଼ିଆ କୋରା, ଚାଉଳ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଖଣ୍ଡ ଖଣ୍ଡ ହେଇଯାଇଛି, ଟିକେ ଅଧିକା ଖଣ୍ଡ ହେଇଯାଇଛି, ମାନେ ବେଶୀ ମାନେ ଗୁଣ୍ଡ ହେଇନି, ଦେଖାଯାଉଛି ସେମିତି କ୍ୟାମେରାରେ, ବଟ୍ ଖଣ୍ଡ ଖଣ୍ଡ ଅଛି। ଆଉ ଏଇଟା ହେଉଛି ଛେନା ଆଉ ଅଦା ଛେଚା। ଏଇ ହେଉଛି ଗୋଲମରିଚ, ଏଇଟା ହେଉଛି ଖାଇବା କର୍ପୂର। ଏଇଟା ଖାଲି ଟିକିଏ ପଡ଼ିବ, ପ୍ୟାକେଟ୍ ସହ ନେଇଛି, ଏଠି ଖୋଲା ହେଇକି ଟିକେ ପଡ଼ିବ। ତ ଇଏ ରେଡ଼ି ହେଇଗଲା ମକର ଚାଉଳ ପାଇଁ ଯାହା ଯାହା ଦରକାର। ଆଉ ଫ୍ରୁଟ୍ସ ଗୁଡ଼ା ସେଠି ଭୋଗ ହେଲା ବେଳେ କଟାଯିବ। ସାର୍ ବସିଗଲେଣି ରେଡ଼ି ହେଇକି ପୂଜା ପାଖରେ, ପୂଜା କରିବେ। ନିଅ, ଫ୍ରୁଟ୍ସ କାଟି ଦେଇଛ? ଆଉ କ'ଣ ଦରକାର କୁହ।
ଚାଉଳ ହେଇଗଲା।
ହଁ, ଚାଉଳ ଟିକେ ଅଧିକା ହେଇଯାଇଛି ନା ଗ୍ରାଇଣ୍ଡିଙ୍ଗ?
ନା।
ଠିକ୍ ଅଛି ତ?
ବଢ଼ିଆ ଅଛି। ଧୂପ।
କେଉଁଥିରେ ଚକୁଟିବ ଭୋଗଟା?
ଏଇଥିରେ।
ଆଚ୍ଛା। ଇଏ ମ୍ୟାଡ଼ାମ୍ ସକାଳୁ କଥା ହେଇନାହାନ୍ତି। ମାମୁନ୍, ଟିକେ ହାଇ, ଗୁଡ଼୍ ମର୍ଣ୍ଣିଂ କହ।
Hi, good morning.
ଆଉ ହାପି ମକର ସଂକ୍ରାନ୍ତି ଟୁ ଅଲ୍ କହ। ଆପଣମାନଙ୍କୁ ମକର ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା।
ହାପି।
ଆପଣମାନଙ୍କୁ, ପୁଅ କହିଦେଲା, ତୁ କହିପାରୁନୁ।
ଆପଣମାନଙ୍କୁ
ମକର ସଂକ୍ରାନ୍ତିର
ମକର ସଂକ୍ରାନ୍ତିଙ୍କର
ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା।
ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା।
ସିଆଡ଼େ ଟିଭି ଯାଇଛୁ, ଆଖି ବଡ଼ ହେଇଗଲାଣି ଚଷମା ପିନ୍ଧିକି ତ, ବୁଝିଲୁ? ଇଆଡ଼େ କଥା କହୁଛୁ। ପୁଅ କହିପାରୁଛି, ତୁ କହିପାରୁନୁ। ଆଁ, ସବୁ ଗାଧେଇ ପାଧେଇ ସକାଳୁ ରେଡ଼ି। 2 ଜଣ ଯାକ ଗାଧେଇ ଖିଆ ପିଆ ସରିଯାଇଛି। ପୁଅ ଅଳତା ଲଗେଇଛି। ହଉ, ଏବେ ଷ୍ଟାଣ୍ଡଟା ନେଇକି ଯାଏ, ଟିକେ ପୂଜା ପାଖରେ ବସିଯିବା। ସାରଙ୍କ ପାଖରେ ଝୁଣା ଫୁଣା ଟିକେ ମୋତେ ଦେବାର ଅଛି ନା, ଝୁଣାଟା ମୁଁ ଦେବି। ସାର୍ ପୂଜା ତ କରିବେ, ମୁଁ ଝୁଣା ଦେବି। ଯାଉଛି।
ଡାଳିମ୍ବ ବାକି ରହିଯାଇଥିଲା, ଗୋଟେ ଖଣ୍ଡ କାଟିଦେଲେ ହେଇଯିବ। କ'ଣ ହେଲା?
ଭଲ କଲରଟା ହେଇଛି ନା?
ହୁଁ। ସେମିତି ହବ ବାହାରିବନି, ହାତରେ ବାହାର କରିଦେ ସାଙ୍ଗେ ସାଙ୍ଗେ ମାରିଦେ। ଯାହା ଯେତିକି ଦରକାର ପକେଇବ, ମୁଁ ସବୁ ନେଇ ଆସିଛି।
ଚାଉଳ ପାଇଁ ଅଧିକା କରି କରିଦେବା, ଟିକେ ଖାଇବା।
ଭୋଗ ଦେବ ନା ଖାଇବା କଥା ଭାବୁଛ?
ଆରେ, ମାନେ ଭୋଗ ହେଲା ପରେ ଖାଇବା। ନଡ଼ିଆ ଟିକେ ଥାଉ, ଚଞ୍ଚ ହେଇଯିବ।
ଇଏ ଅଦା ଖାଇବା କର୍ପୂର ଟିକିଏ ପକେଇବ।
ଅଦା ଥାଉ, ଛୁଆଙ୍କୁ ରାଗ ଲାଗିବ।
ଗୋଲମରିଚ ଆଉ ଟିକେ ପକେଇବ, ହବନି। କିରେ ଆଇଲୁ? ବସିଗଲା।
ଅଳତା କ'ଣ ଲଗାଉଛୁ କିରେ ତୋ ପୁଅଟା?
ଏଇଟା ଭୋକ।
ଅଙ୍ଗୁର।
ବହୁତ ସାରା ଲଗେଇଲ।
ଆପଲ୍ସ।
ଏଇଟା କଣ? ଏଇଟା କଣ?
ସେଇଟା ଖାଉନି ଟିକେ।
ଖାଇବି।
ହଁ, ଖା।
ଏଇ ପାଠ।
କ'ଣ ହେଲା କି?
ଏଟା ସିଆଡ଼କୁ ନେଇଯା।
ଯା, ସିଆଡ଼େ ନେଇଯା, ପଳା ସିଆଡ଼େ ବସିକି ଖାଇବୁ, ଯା ତାକୁ।
ମୁଁ ଅଙ୍ଗୁର ଖାଇବି।
ନାଇଁ, ଏବେ କିଛି ଦିଆଯିବନି।
ପୂଜା ସରିଯାଉ।
ଡାଳିମ୍ବ ଖାଇବି।
ହଁ, ସବୁ ଦେବି, ସବୁ। ଏତିକି ଥାଉ, ବହୁତ ହେଇଯିବ ନା।
ତା ପାଟି ରାଗ ହେଇଗଲା, ହେଲା, ସେ କିଛି କହୁନି ଆଉ। ଗୋଲମରିଚ ଗୁଣ୍ଡ ଚାଖିଦେଲା।
ଟିକେ ଦେ।
ଚିନି ଆଣିନି ନା, ହଉ ନେଇକି ଆସ। ମେନ୍ ଜିନିଷଟା ନେବାକୁ ଭୁଲି ଯାଇଛି, ଚିନିଟା। ହଉ, ଆମର ଡେଲି ଚିନି ତ ଲାଗିବନି, ପୂଜା ଚିନି ଲାଗିବ। ଇଏ ଲାଗିବନି, ମୁଁ ବହେ ବେଜତି ହେବି।
ଏକ ଲଗେଇ ଦଉନୁ, ତାପରେ ଟିକେ ନ ଲଗେଇଦେବ। ହୁଁ, କର୍ପୂର ଲଗା। ଡେଲି ଦଉଛ ଝୁଣା, ତାପରେ ଏଇ କଷ୍ଟଦାୟକ ଘଷି କିଣିଲ। କର୍ପୂର ଦୁଇଟାକ ଲଗେଇଦେବ, ଧଡ଼କିନି ଜଳିଯିବ। କର୍ପୂର କାହିଁ?
ଲଗେଇଯିବା।
ଦୁଇ ତିନିଟା କର୍ପୂର ଥିଲା, ହେଇଗଲା କ'ଣ? ହେଇଗଲା।
ସେ ଭିତରୁ କୁଆଡ଼େ ପଶିଯାଇଛି ନା ଅଛି ଆଉ?
ସେ ହେଇଗଲା, ଲାଗିଲା। ମାର ମାର, ଇଏ ମାର, ଯୋଉ ନାଇଁ ଦିଆଥିଲି ତମର ବିଞ୍ଚ।
ନା, କର୍ପୂର ଲିଭି ଯାଇଛି। ମୁଁ ଘଷିକି ଜଳିବାକୁ ଚେଷ୍ଟା କରୁଛି। ଘଷିକି ଜଳିଗଲେ।
ସେ ଲାଗିଯିବ। ସମସ୍ତ ଝୁଣା
କୁନି ଲଗେଇଦିଏ ସାଙ୍ଗେ ସାଙ୍ଗେ।
ଧର।
ମତେ
କିନ୍ତୁ କୁନି କିନ୍ତୁ ଝୁଣା ଲଗେଇଥାଉଛି ସେ ଏରିଆଟା।
ଟିକେ ଘିଅ ପକେଇଦେଲ, ଘିଅ ପକେଇଲେ ଭଲ ବାସିବ। ଘିଅ ଜାଗାଟା କାଇଁ?
ଉପରେ ଅଛି।
ଏବେ ଲାଗିବ। ଗୋଟେ ଡ୍ରପ୍ ଖାଲି ପକେଇଦିଅ। ମାର ଏତେ।
ହାତରେ ଆଣିଲେ ପଡ଼ିବ।
ଘିଅ ପକେଇଲେ ଭଲ ବାସେ ଝୁଣାଟା। ଏଇଥର ଲାଗିଛି।
ଲାଗିଲା।
ହେଇଗଲା।
ବାବା, ବାବା, ଅରେଞ୍ଜ ଦେବା ପାଇଁ।
ଦେବୀର ସରିଲାଣି, ସରିଲାଣି ଭୋଗ।
ଅରେଞ୍ଜ ଦିଅ, ଅରେଞ୍ଜ।
ୟା।
ମାଟି ଦେଖି ହେଲା, ଲଗେଇଲେ ମାଟି ଦେଖି।
ଘରେ ଧୂପ ଦେଇ ତମେ ଠିକ, ତମେ ଧୂପ ଦେଇ ମୁଣ୍ଡ ମୁଣ୍ଡ ବୁଝିଯାଉଛି।
ଝୁଣା ବୁଲେଇ ଦେ। ନା, ଏମିତି ଝୁଣା ପିନ୍ଧା। ହଁ, ଥାଉ।
କରିନି।
ଆମେ କର। ମୋ ମୁହଁକୁ କ'ଣ ପକଉଛୁ ବେ? ଆଖି ପଡୁଛି। ଚାଲ, ଏବେ ଖାଇଦେବା ଭୋଗ। ନେଇଯିବି ଏଇଟା। ନିଅ।
ମାଧବ ଆସିବା ଆଗରୁ ଖାଇଦେବ।
ମାଧ ଆଥର କହିଲା ମୋତେ ସିଠା। ଆଥର ଚାଉଳଟା ବେଶୀ ଗୁଣ୍ଡ ହେଇନଥିଲା ତ। ପୂଜା ସବୁ ଶେଷ, ଆଉ ଏବେ ଖାଲି ଖିଆ ହବ।
ଆରେ ନିଅ, ଅଙ୍ଗୁର କିଏ ଖାଇବ?
ଆଚ୍ଛା, ଏମାନେ ପିଲାମାନେ ଫ୍ରୁଟ୍ସ ଖାଇଦିଅନ୍ତୁ, ଯେଉଁ କଟା ହେଇଛି ଫ୍ରୁଟ୍ସ। କଦଳୀ ଖାଇଛୁ?
ମୁଁ ଅଙ୍ଗୁର ଖାଇଥିଲି।
ହଉ, ମାଧ ତ ଆସିନି, ଆମେ ଟିକେ ଟିକେ ଭୋଗ ଖାଇଦେଇକି ରୋଷେଇ କାମ ଆରମ୍ଭ କରିବି। ମୁଁ ଭାତ ବସେଇନି, ଲେଟ୍ ହେଇଗଲାଣି ଆସିକି। ଆଜି କ'ଣ ହବ? ଡାଲମା ହବ।
ନିଅ।
ହଉ।
ନେ ନେ ନିଅ।
ନା, ମୁଁ ସେଇ ସେମିତି ଫ୍ରୁଟ୍ସ ଖାଇପାରିବିନି।
ଏଇ ଭୋଗ, ଏଇ ଭୋଗ।
ନା, ମୁଁ ତାଟିଆ ନେଇକି ଯାଉଛି।
ହଁ ଯେ, ଏଇଟା ଏଇଟା।
କ'ଣ?
ହୁଁ, ହଁ, ଖାଇଦିଅ ଭୋଗ ପ୍ରଭୁ।
ଭୋଗ ମୁଣ୍ଡ କଥା ସେ ପ୍ରଭୁ।
ଆଣ ତାଟିଆ, ତମେ ତମେ ଖାଇଦବ।
ହୁଁ, ମୁଁ ଭଲ ତାଟିଆ ଆଣୁଛି ଭିତରୁ। ଏଇଟା ତ ଖାଉଛୁ ନା ସବୁବେଳେ, ଅଇଁଠା ତାଟିଆ, ଅଇଁଠା ନାହିଁ, ମାନେ ଧୁଆ ହେଇକି ରଖା ହଉଛି, ମାନେ ଭଲ ତାଟିଆ। ହୁଁ।
ଇଏ ଦୃଷ୍ଟିରୁ, ମାନେ କମ୍ବିନେସନ୍ ଦୃଷ୍ଟିରୁ।
ହୁଁ, ଖାଇକି ଦେଖ କେମିତି ଲାଗୁଛି ଆଗେ।
ସେଇଟା ବି ସତ କଥା।
ତମେ ଆଗେ ଖାଇକି ଦେଖ, ଯଦି ଭଲ ଲାଗୁଥିବ ମୁଁ ଖାଇବି।
ସବୁ ପଡ଼ିଛି ମାନେ ଭୋଗ ଭୋଗ ଖାଇବା।
ଭୋଗ ତ ମୁଁ ପାଇସାରିଲିଣି, ଡାଳିମ୍ବ ଖାଇସାରିଛି ଭୋଗ ମୁଁ।
ଡାଳିମ୍ବ ସବୁ ଖାଇବା ବାଧ୍ୟ ତମେ।
ଏତେ କ'ଣ ଦେଇ ଦଉଛ?
ମାଧବ ଟିକେ।
ହଁ।
ମାଧବ ଖାଅ। ଖାଇବ ଭାତ ତ?
ହୁଁ, ମାଧ ଖାଇବନି କି ନ ଖାଇ, ଆଥର ଖାଇନଥିଲା।
ଏଥର ଗୋଟା ଚାଉଳ ଥିବ।
ସେ ଆସିବନି ନା, କେତେଟା କେତେବେଳେ ଆସିବ ଠିକ୍ ଠିକଣା ନାହିଁ। ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ହୁଁ, ଟେଷ୍ଟି ଅଛି। ମୁଁ ଆଗେ ଟେଷ୍ଟ କଲି। ଆରଥର ଅପେକ୍ଷା ଏଥର ବେଶୀ ଟେଷ୍ଟି ହେଇଛି ହେଲା। ଆଉ ଟିକେ ଚିନି ପଡ଼ିଥାନ୍ତା। ମୋ ପାଇଁ ଠିକ୍ ଅଛି ମିଠା। ମୋତେ ବେଶୀ ମିଠା ଖାଇବାକୁ ଲାଗୁନି। ମୁଁ ଟେଷ୍ଟି ହେଇଛି। ହଉ, ଖାଇସାରିଲା ପରେ ପୁଣି ମୋର କାମ ଆରମ୍ଭ ହେବ। କ'ଣ ହେବ? ଡାଲମା ହେବ ଆଜି, ଅରୁଆ ଭାତ ତ ହେବ, ବାଇଗଣ ଭଜା ହେବ, ଶାଗ ହେବ, ତିନିଟା ଜିନିଷ ହେବ। ଆଉ ଆଜି ଡାଲମା ମୁଁ ସବୁ କାଟି କୁଟି ଦେଇକି ବସେଇଦେବି। ଆଜି ଛୁଙ୍କ ମାରିବେ କହିଛନ୍ତି ମିଷ୍ଟର ପ୍ରବୀଣ କୁମାର, ମାନେ ମୋ ହଜବେଣ୍ଡ। କହିଲେ ଡାଲମାରେ ଛୁଙ୍କଟା ମୁଁ ମାରିବି। ସାଧା ଡାଲମା ତ, ବିନା ପିଆଜ ରସୁଣ। ଦେଖିବା, ଖାଇସାରେ।